ପଢ଼ିଥିଲେ ଇଞ୍ଜିନିୟର, କରୁଥିଲେ ବନ୍ଧୁକ। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସେଇ ବନ୍ଧୁକ। ପାଞ୍ଚଟି ବନ୍ଧୁକ ପୋଲିସ ସିଜ୍ କରିଛି, ସ୍ପେଶାଲ କ୍ରାଇମ୍ ୟୁନିଟ୍ ସିଜ୍ କରିଛି, ଯାହାକି ବ୍ୟବସାୟୀ ଚାଲିଥିଲା ଖୋଦ୍ ରାଜଧାନୀ ଭୁବନେଶ୍ୱରରେ। ଆଉ ଏଇ ଯଦି କହିବା, ଏବେ ଇଲେକ୍ସନର ମାହୋଲ ଚାଲିଛି ଆଉ ତା ପୂର୍ବରୁ ଏଇସବୁ ଗନ୍ ସିଜ୍ ହେଇଛି। ଆପଣମାନେ ଦେଖନ୍ତୁ, ଇଏ ଯେଉଁ ଗନ୍ ରହିଛି, କୌଣସି ଗନ୍ ମଧ୍ୟ ହ୍ୟାଣ୍ଡମେଡ୍ ବା ଓଡ଼ିଶା ମେଡ୍ ନୁହେଁ, ସମସ୍ତ ବାହାରୁ ଆସିଛି, ମେଡ୍ ଇନ୍ ୟୁଏସ୍ ଏବଂ ପ୍ରାୟତଃ ସମସ୍ତ କମ୍ପାନୀ ବିଦେଶରୁ ପ୍ରସ୍ତୁତ ହୋଇ ଓଡ଼ିଶାକୁ ଆସିଛି। କେଉଁ ରାସ୍ତା ଦେଇ ଆସିଛି, କେଉଁଠି ଆସିଛି, ତାହାର ତଥ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। କିନ୍ତୁ ଏଇସବୁ ଗନ୍ ଅନୁମାନ କରାଯାଉଛି ଯେ ଇଲେକ୍ସନରେ ହିଁ ବ୍ୟବହାର କରାଯାଇଥାନ୍ତା କ୍ରାଇମ୍ କରିବା ପାଇଁ, କ୍ରାଇମ୍ ମଚାଇବା ପାଇଁ। ଆଉ ଯଦି କହିବା, ଏଇ ଯେଉଁ ଚାରୋଟି ଗନ୍ ଅଛି, ଏଇ ଚାରୋଟି ଗନ୍ ହେଉଛି 7.765 ଏମ୍ଏମ୍ର ଏବଂ ଗୋଟିଏ ହେଉଛି 9 ଏମ୍ଏମ୍ର। ସବୁଠୁ ବଡ଼ କଥା, ଯଦି 9 ଏମ୍ଏମ୍ ଗନ୍ କଥା ଦେଖିବା, ମୁଖ୍ୟତଃ ସରକାରୀ ଅଫିସର ବା ଯେଉଁମାନେ ପୋଲିସ କର୍ମଚାରୀ ମାନେ ହିଁ ବ୍ୟବହାର କରିଥାନ୍ତି। ଏଇ ଗନ୍କୁ ମଧ୍ୟ ବ୍ୟବସାୟରେ ଲଗାଯାଇଛି। ତ କେଉଁଠୁ ଆସିଲା, କେମିତି ଆସିଲା, ତାହା ମଧ୍ୟ ବର୍ତ୍ତମାନ ସବୁଠୁ ବଡ଼ ସସ୍ପେନ୍ସ ସୃଷ୍ଟି କରିଛି। ଆଉ ଯଦି ଦେଖିବା, ଦୁଇ ଜଣ ଯେଉଁ ଗିରଫ ହେଇଛନ୍ତି, ଦୁଇ ଜଣରୁ ଜଣେ ପାଠ ଇଞ୍ଜିନିୟର, ଡିପ୍ଲୋମା ଇଞ୍ଜିନିୟର ସିଏ, କିନ୍ତୁ ବନ୍ଧୁକ ବ୍ୟବସାୟୀ କରୁଥିଲେ, ଯିଏକି ସୁରଜ ପରିଜା। ଅନ୍ୟ ଜଣେ ତପୁଧର ନାୟକ, ସିଏ ମଧ୍ୟ ବନ୍ଧୁକ ବ୍ୟବସାୟରେ ପୂର୍ବରୁ ଲିପ୍ତ ଅଛନ୍ତି, ଏବେ ମଧ୍ୟ ଲିପ୍ତ କରିଥିଲେ। ଅନ୍ୟ ଜଣେ ସୁବ୍ରତ ଖୁଣ୍ଟିଆ, ଯିଏକି ମୁଖ୍ୟ କାର୍ପଟଦାର କୁହାଯାଉଛି, ସିଏ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ତ ସିଏ ହିଁ ଧରା ପଡ଼ିଲେ ପ୍ରକୃତରେ ଗନ୍ କେଉଁଠୁ ଆସିଥିଲା, କେମିତି ବ୍ୟବସାୟୀ ହେଉଥିଲା, ଏହା ପଛରେ ଆଉ କାହାର ହାତ ଅଛି, ତାହା ସ୍ପଷ୍ଟ ହେବ। କିନ୍ତୁ ସବୁଠୁ ବଡ଼ କଥା, ଯେତେବେଳେ ନିର୍ବାଚନର ମାହୋଲ ଅଛି, ରାଜଧାନୀ ପୁରା ରାଜ୍ୟ ସରଗରମ ଅଛି, ସେହି ସମୟରେ ଏ ଗନ୍ ସବୁ କେଉଁଠୁ ଆସୁଥିଲା, କେମିତି ଆସୁଥିଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।